ବଙ୍ଗୋପସାଗରରେ ଡବଲ ଲଘୁଚାପ ଆସୁଛି, ବଡ଼ ବର୍ଷା। ଆଜି ଭୀଷଣ ବର୍ଷା ପାଇଁ ରାଜ୍ୟର ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଜି ଗୋଟିଏ ଲୋ ପ୍ରେସର ସୃଷ୍ଟି ହୋଇଛି। ଗତକାଲି ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଜି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଜି ସକାଳେ ଲଘୁଚାପ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଭୀଷଣ ବର୍ଷା ନେଇ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି।
पहला निम्न दबाव का क्षेत्र जो है वो उत्तर पश्चिम मध्य प्रदेश और उससे सटे हुए पूर्वी राजस्थान पे केंद्रित है अभी। और जो दूसरा निम्न दबाव क्षेत्र जो कल उत्तरी बंगाल की खाड़ी के और उसके आसपास के इलाकों में था, आज वो दक्षिण पश्चिम बांग्लादेश और उससे सटे हुए गंगेय पश्चिम बंगाल में केंद्रित हो गया है। वो एक सुस्पष्ट निम्न दबाव क्षेत्र में बदल गया है और इसके धीरे धीरे उत्तर पश्चिम दिशा की ओर बढ़ने की संभावना है और एक डिप्रेशन जो कि अवदाब में केंद्रित होने की भी संभावना व्यक्त की गई है अगले 24 घंटों में। इन सिस्टमों के प्रभाव में हम लोगों ने उड़ीसा और पूर्वी राजस्थान और पश्चिमी राजस्थान में अत्यंत भारी वर्षा की चेतावनी दी है। रेड वार्निंग वहाँ पे जारी हुई है। उसके अलावा गंगेय पश्चिम बंगाल, आसाम, मेघालय, नागालैंड, मणिपुर, मिजोरम, त्रिपुरा और छत्तीसगढ़ और उसके अलावा पश्चिमी मध्य प्रदेश और गुजरात क्षेत्र है, वहाँ पे हम लोगों ने ऑरेंज अलर्ट जारी किया है। एक आध स्थानों पे वहाँ पे भारी से बहुत भारी वर्षा हो सकती है। साथ साथ मेघ गर्जन, वज्रपात भी इन इलाकों में हो सकता है। उसके अलावा जो बाकी वार्निंग है भारी वर्षा के लिए दी गई है हम लोगों ने हिमाचल प्रदेश के लिए दी गई है। उसके अलावा उत्तराखंड, जम्मू कश्मीर, हरियाणा, पंजाब, चंडीगढ़ और उसके अलावा यहाँ पे मध्य महाराष्ट्र में और कोंकण गोवा तट और उसके बाद दक्षिणी आंतरिक कर्नाटका, कोस्टल कर्नाटका, केरला इत्यादि जगहों के लिए भी भारी वर्षा की चेतावनी दी गई है।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଦୁଇଟି ଯାକ ଲଘୁଚାପର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଆଗକୁ ଗତିପଥ କିଭଳି ରହିବ ଏବଂ କେତେ ଇଣ୍ଟେନ୍ସିଫାଏ କରିବ, ଶ୍ରୀଯୁକ୍ତ ସାହୁ?
ତ ଆପଣ ଯଦି ଦେଖିବେ, ଗୋଟେ ଲଘୁଚାପ କ୍ଷେତ୍ର ଆପଣଙ୍କର ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଏବଂ ଦ୍ୱିତୀୟ ଯଦି ଆପଣ ଦେଖିବେ ଲଘୁଚାପ କ୍ଷେତ୍ର ଯୋଉଟା, ସେଇଟା ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଏହାର ସଂଲଗ୍ନ ଯୋଉ ରାଜସ୍ଥାନ ରହିଛି ତା ଉପରେ ସକ୍ରିୟ ରହିଛି। ତେବେ ବଙ୍ଗୋପସାଗର ନିକଟରେ ଯୋଉ ବର୍ତ୍ତମାନ ଲଘୁଚାପଟି ସକ୍ରିୟ ରହିଛି, ସେଟା ଆଜି ସକାଳେ ଆଉ ଟିକେ ଘନୀଭୂତ ହେଇ ଗୋଟେ ସ୍ପର୍ଶଜନିତ ଲଘୁଚାପରେ ପରିଣତ ହେଇଛି ଏବଂ ଯାହା ପୂର୍ବାନୁମାନ ରହିଛି, ଏହା ପ୍ରଭାବରେ ଯଦି ଦେଖିବେ, ଗତକାଲି ପାଖାପାଖି ସେଇ ଅପରାହ୍ନ ପରଠାରୁ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଆପଣ ଯଦି ଦେଖିବେ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବେଶୀ ରହିଛି ଏବଂ ଯୋଉଟା ପୂର୍ବାନୁମାନ ମଧ୍ୟ ରହୁଛି, ଯେହେତୁ ଏଇଟା ପୂର୍ବାନୁମାନ ରହୁଛି ଆପଣଙ୍କର ଆସନ୍ତା 12ରୁ 18 ଘଣ୍ଟା ମଧ୍ୟରେ ଆଉ ଟିକେ ଘନୀଭୂତ ହୋଇ ଗୋଟେ ଅବପାତ ପରିଣତ ହେବ। ତେବେ ସେଇ ଟାଇମ ପିରିୟଡ଼ ଭିତରେ ଆମର ପୂର୍ବାନୁମାନ ରହୁଛି ଆପଣଙ୍କର ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ବିଶେଷ କରି ଯଦି ଦେଖିବେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଇଣ୍ଟେରିୟର ପାର୍ଟସ ଯେମିତିକି ଆପଣଙ୍କର ଅନୁଗୁଳ, ସମ୍ବଲପୁର ଏବଂ ଦେବଗଡ଼, ଏଇ ପକେଟ ମାନଙ୍କରେ ଯଦି ଆପଣ ଦେଖିବେ ବର୍ଷାର ପ୍ରଭାବ ବେଶୀ ରହିପାରେ ଏବଂ ଯୋଉ ଆମେ କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଅବପାତଟି ମୁଭମେଣ୍ଟ କରିବ ଆଗକୁ ଆପଣଙ୍କର ଝାଡଖଣ୍ଡ ଆଡକୁ, ସେତେବେଳକୁ ସେ ବର୍ଷାର ପ୍ରଭାବଟା ଧୀରେ ଧୀରେ ପଶ୍ଚିମ ଓଡ଼ିଶା ପଟକୁ ସିଫ୍ଟ ହେବାର ସମ୍ଭାବନା ରହୁଛି। ତାପରେ ଦେଖିବେ ଯଦି ଉପକୂଳ ଓଡ଼ିଶାରେ ଯଦିଓ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ, କିନ୍ତୁ ସେମିତି ବଡ ଧରଣର ବର୍ଷା ଆସନ୍ତାକାଲିଠାରୁ ନ ହେଇପାରେ। କିନ୍ତୁ ପୁଣି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଆପଣ ଦକ୍ଷିଣ ଓଡ଼ିଶା ତଥା ଏହାର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ରପ୍ରଦେଶ ନିକଟରେ 18 କିମ୍ବା 19 ତାରିଖ ବେଳକୁ ଏବଂ ଆହୁରି ତାପରେ ଆଉ ଗୋଟେ 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିପାରେ। ତେବେ ଆମେ କହିପାରିବା ମୋଟାମୋଟି ଭାବେ ଦେଖିବାକୁ ଗଲେ ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ବର୍ଷାର ମୌସୁମୀ ଜନିତ ପ୍ରଭାବ ରହିଛି ସେଟା ଜାରି ରହିବ, ସେଥିରୁ କୌଣସି ବ୍ରେକ୍ ଦେଖିବାକୁ ନ ମିଳିପାରେ।
ଶ୍ରୀଯୁକ୍ତ ସାହୁ, କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ, ମାନେ ସର୍ବାଧିକ ବର୍ଷା କେଉଁ ସ୍ଥାନ ଗୁଡ଼ିକରେ ହେବ ବୋଲି କୁହାଯାଇପାରେ?
ସର୍ବାଧିକ ବର୍ଷା ଯଦି ଆମେ ଦେଖିବା, ଇନିସିଆଲି ଆପଣଙ୍କର ପୂର୍ବାନୁମାନ ରହୁଛି ଆପଣ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏଇ ଜିଲ୍ଲା ମାନଙ୍କରେ ବିଶେଷ ପ୍ରଭାବ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଅନୁଗୁଳ, ଢେଙ୍କାନାଳ ଏବଂ ଭଦ୍ରକ ଏଇ ପକେଟ ମାନଙ୍କରେ ତା ପରବର୍ତ୍ତୀ ସମୟ ଯଦି ଦେଖିବା ଆଉ ଟିକେ ପ୍ରଭାବ ରହିପାରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଆମର ଯୋଉଟା ପୂର୍ବାନୁମାନ ରହୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଆସନ୍ତାକାଲି।
ଓକେ, ଶ୍ରୀଯୁକ୍ତ ସାହୁ, ଉତ୍ତର ଓଡ଼ିଶା ପୂର୍ବରୁ ମଧ୍ୟ ପ୍ରଭାବିତ ହୋଇଥିଲା। ଏଇ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସବୁ ସୃଷ୍ଟି ହେଉଛି, ସେଥିରେ ମଧ୍ୟ ବେଶ ପ୍ରଭାବିତ ହୋଇଥିଲା। ଏବେ ପୁଣି ଥରେ ଉତ୍ତର ଓଡ଼ିଶା, ଯେମିତି ଆପଣ କହୁଛନ୍ତି, ବିଶେଷ ଭାବରେ ପ୍ରଭାବିତ ହେବ। ଗୋଟେ ବନ୍ୟା ସ୍ଥିତିରେ ସୃଷ୍ଟି ହେବାର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ସାହୁ?
ହଁ, ଦେଖିବା, ଆମେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ଯୋଉ ବର୍ଷାର ପରିମାଣ ରହିଛି, ସେଟା ସ୍ୱାଭାବିକ ଠାରୁ ଅଧିକ ରହିଥିଲା ଆମେ ଯଦି ମୋଟାମୋଟି ଭାବେ ଦେଖିବାକୁ ଯିବା। ଏବଂ ତା ସହିତ ଯଦି ଦେଖିବା, ଆମର ଯୋଉ ପୂର୍ବାନୁମାନ ମଧ୍ୟ ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିପାରେ। ତେବେ ସେଇଟା ଟିକେ ଆପଣ ଛୋଟ ଧରଣର ବନ୍ୟାକୁ ଟିକେ କରିପାରେ ସେଇ ଅଞ୍ଚଳରେ। ବିଶେଷ କରି ସୁବର୍ଣ୍ଣରେଖା ନଦୀ ଯଦି ଦେଖିବା, ପୁଣି ଆଉଥରେ ସେଠି ଛୋଟ ଧରଣର ବନ୍ୟା ହେଇପାରେ। କିନ୍ତୁ ସେମିତି ବଡ ଧରଣର ବନ୍ୟାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ, କାରଣ ଯଦି ଦେଖିବା ଯୋଉ ଅବପାତଟି ରହିଛି, ତାର ମୁଭମେଣ୍ଟଟା ଟିକେ ସ୍ପିଡ ରହିପାରେ। ତେବେ ସେଥିପାଇଁ ଆମେ କହିବା କି ଆସନ୍ତାକାଲିଠାରୁ ଯେହେତୁ ବର୍ଷାର ପରିମାଣ କମିବ, ତେବେ 2 ଦିନର ବର୍ଷାରେ ଏତେ ଏତେ ବଡ ପରିମାଣର ବନ୍ୟା ହବନି, କିନ୍ତୁ ଛୋଟ ଧରଣର ବନ୍ୟା ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବଙ୍ଗୋପସାଗରରେ ଡବଲ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ଯାହା ସମ୍ଭାବନା ରହିଛି ଏବଂ ଆଗାମୀ କିଛି ଦିନ ଏଭଳି ଭାବରେ ବର୍ଷା ଜାରି ରହିବ, ତାପରେ ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଶେଷଜ୍ଞଙ୍କର ମତ ରହିଛି।